ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଯେଉଁଟାକି ଆପଣ ରିକ୍ରୁଟମେଣ୍ଟ ରହିଛି detail advertisement for recruitment to different technical post under the Directorate of ESI Scheme, Odisha. ତ ଆସନ୍ତୁ ଦେଖିନେବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ତ ପ୍ରଥମେ ଆମେ ଦେଖିବା, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଉଛି 27 ଜାନୁଆରୀରୁ ଆଉ ଲାଷ୍ଟ ଡେଟ୍ ରହୁଛି 24 ଫେବୃଆରୀ 2023 ପର୍ଯ୍ୟନ୍ତ। 27 ଜାନୁଆରୀରୁ ଆପଣଙ୍କର 24 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ ଟାଇମିଂ ରହୁଛି। Submission of online application form starting ରହୁଛି 27 ଜାନୁଆରୀ, ଲାଷ୍ଟ ଡେଟ୍ ରହୁଛି 26 ଫେବୃଆରୀ। ତ ମୋଡ୍ ଅଫ୍ ଆପ୍ଲିକେସନ ଆପଣଙ୍କର ଅନଲାଇନ୍ ରହିବ, ଯେଉଁଟାକି ଆପଣ କେମିତି ଆପ୍ଲାଏ କରିବେ, ଏଇ ଯେଉଁ ୱେବସାଇଟଟି ଦେଖନ୍ତୁ, www.govossc.gov.in, ଏଇ ୱେବସାଇଟରେ ଆପଣ ଆପ୍ଲାଏ କରିବେ। ତ ନମ୍ବର ଅଫ୍ ଭ୍ୟାକେନ୍ସି ଆସନ୍ତୁ ଦେଖିନେବା, ପୋଷ୍ଟ ୱାଇଜ୍ କେତେ କ'ଣ ଅଛି। ପ୍ରଥମେ ରହିଲା ଆପଣଙ୍କର staff nurse for female only, କେବଳ ଫିମେଲ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯାହା ପାଇଁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣଙ୍କର 80ଟି ରହୁଛି। ସବୁଗୁଡ଼ିକ ପୋଷ୍ଟ ଦେଖନ୍ତୁ ଆପଣଙ୍କର ଗ୍ରୁପ ସିରେ ଆସିବ। ନମ୍ବର 2 ରହିଲା ଆପଣଙ୍କର ଫାର୍ମାସିଷ୍ଟ, ସେଥିପାଇଁ 40ଟି ପୋଷ୍ଟ ରହୁଛି। ନମ୍ବର 3ରେ ଆସିଲା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ, ସେଥିପାଇଁ 40ଟି ପୋଷ୍ଟ ରହୁଛି। ନେକ୍ସଟ ଆସୁଛି ଏକ୍ସରେ ଟେକ୍ନିସିଆନ, ଯାହା ପାଇଁ ନଅଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଅପରେସନ ଥିଏଟର ଆସିଷ୍ଟାଣ୍ଟ, ଯାହା ପାଇଁ ଆଠଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ANM for female only, କେବଳ ଫିମେଲ ମାନେ ଆପ୍ଲାଏ କରିପାରିବେ, ସେଥିପାଇଁ ରହୁଛି ଆପଣଙ୍କର ଆଠଟି ପୋଷ୍ଟ। ଆଉ ଲାଷ୍ଟ ରହିଲା ଇସିଜି ଟେକ୍ନିସିଆନ, ଯାହା ପାଇଁ ରହୁଛି ଭ୍ୟାକେନ୍ସି ଚାରିଟି। ତ ଏଇଗୁଡ଼ିକ ଆପଣଙ୍କର ନମ୍ବର ଅଫ ଭ୍ୟାକେନ୍ସି ରହିଲା, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଲା, ଏଗୁଡ଼ିକ ଆପଣଙ୍କର ଡିଟେଲ୍ସ। ନେକ୍ସଟ ଆସନ୍ତୁ ଦେଖିନେବା କାଟେଗୋରୀ ୱାଇଜ ଭ୍ୟାକେନ୍ସି କେତେ କେତେ ରହୁଛି। ତ ପ୍ରଥମ ରହିଲା ଆପଣଙ୍କର ପୋଷ୍ଟ ଷ୍ଟାଫ ନର୍ସ, ଯାହା ପାଇଁ ଅନରିଜର୍ଭ ମାନଙ୍କ ପାଇଁ ରହୁଛି 55ଟି ପୋଷ୍ଟ, ଏସ୍ଇବିସି ମାନଙ୍କ ପାଇଁ ଛଅଟି, ଏସସି ମାନଙ୍କ ପାଇଁ ପାଞ୍ଚଟି, ଏସଟି ମାନଙ୍କ ପାଇଁ 14ଟି। ଟୋଟାଲି 80ଟି ରହିଲା, ଯୋଉଟା କେବଳ ଓମେନ୍ ମାନଙ୍କ ପାଇଁ। ନେକ୍ସଟ ରହୁଛି ଫାର୍ମାସିଷ୍ଟ ପାଇଁ ଅନରିଜର୍ଭ ମାନଙ୍କ ପାଇଁ ରହୁଛି 28ଟି, ସେଥିମଧ୍ୟରୁ ଓମେନ୍ ପାଇଁ 16ଟି। ଏସ୍ଇବିସି ମାନଙ୍କ ପାଇଁ ତିନୋଟି ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ରହୁଛି। ଏସସି ମାନଙ୍କ ପାଇଁ ଗୋଟିଏ, ଯୋଉଟାକି ଓମେନ୍ ମାନଙ୍କ ପାଇଁ ରହୁଛି। ଏସଟି ମାନଙ୍କ ପାଇଁ ଆଠଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ରହୁଛି। ତ ଟୋଟାଲ ଆସିଗଲା ଆପଣଙ୍କର 40ଟି ପୋଷ୍ଟ, ସେଥିମଧ୍ୟରୁ କେବଳ ଓମେନ୍ ମାନଙ୍କ ପାଇଁ 24ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ, ଅନରିଜର୍ଭ ମାନଙ୍କ ପାଇଁ 21ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ସାତଟି ରହୁଛି। ଏସ୍ଇବିସି ମାନଙ୍କ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ, ଏସସି ମାନଙ୍କ ପାଇଁ ଚାରିଟି, ଓମେନ୍ ମାନଙ୍କ ପାଇଁ ତିନୋଟି, ଏସଟି ମାନଙ୍କ ପାଇଁ 10ଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଚାରିଟି। ତ ଟୋଟାଲ ରହିଲା ଆପଣଙ୍କର 40ଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ 15ଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏକ୍ସରେ ଟେକ୍ନିସିଆନ, ଅନରିଜର୍ଭ ମାନଙ୍କ ପାଇଁ ରହୁଛି ଛଅଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି, ଏସ୍ଇବିସି ମାନଙ୍କ ପାଇଁ କୌଣସି ପୋଷ୍ଟ ନାହିଁ, ଏସସି ମାନଙ୍କ ପାଇଁ ରହୁଛି ଗୋଟିଏ ପୋଷ୍ଟ ଆଉ ଏସଟି ମାନଙ୍କ ପାଇଁ ରହୁଛି ତିନୋଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ। ତ ଟୋଟାଲ ରହିଲା ଆପଣଙ୍କର ନଅଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ତିନୋଟି ପୋଷ୍ଟ ରହୁଛି। ନେକ୍ସଟ ରହିଲା ଅପରେସନ ଥିଏଟର ଆସିଷ୍ଟାଣ୍ଟ, ଅନରିଜର୍ଭ ମାନଙ୍କ ପାଇଁ ଚାରିଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ରହୁଛି। ନେକ୍ସଟ ରହୁଛି ଏସ୍ଇବିସି ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଏସସି ମାନଙ୍କ ପାଇଁ ଗୋଟିଏ ଆଉ ଏସଟି ମାନଙ୍କ ପାଇଁ ତିନୋଟି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ତ ଅପରେସନ ଥିଏଟର ଆସିଷ୍ଟାଣ୍ଟ ପାଇଁ ଟୋଟାଲ ରହିଗଲା ଆପଣଙ୍କର ନଅଟି ପୋଷ୍ଟ, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ANM for female only, ତ ଅନରିଜର୍ଭ ମାନଙ୍କ ପାଇଁ ପାଞ୍ଚଟି, ଏସ୍ଇବିସି ମାନଙ୍କ ପାଇଁ ଗୋଟିଏ, ଏସସି ମାନଙ୍କ ପାଇଁ ଗୋଟିଏ ଆଉ ଏସଟି ମାନଙ୍କ ପାଇଁ ଗୋଟିଏ। ତ ଟୋଟାଲ ରହିଗଲା ଆପଣଙ୍କର ଆଠଟି ପୋଷ୍ଟ, ଯେଉଁମାନେ କେବଳ ଫିମେଲ ମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ରହିଗଲା ଆପଣଙ୍କର ଇସିଜି ଟେକ୍ନିସିଆନ, ଅନରିଜର୍ଭ ମାନଙ୍କ ପାଇଁ ଗୋଟିଏ, ଓମେନ୍ କାଟେଗୋରୀ ରହୁଛି, ଏସ୍ଇବିସି ମାନଙ୍କ ପାଇଁ ଗୋଟିଏ, ଏସସି ମାନଙ୍କ ପାଇଁ ଗୋଟିଏ ଆଉ ଏସଟି ମାନଙ୍କ ପାଇଁ ଗୋଟିଏ। ତ ଟୋଟାଲ ରହିଗଲା ଆପଣଙ୍କର ଚାରିଟି ପୋଷ୍ଟ, ସେଥିମଧ୍ୟରୁ କେବଳ ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି, ଯୋଉଟାକି ଅନରିଜର୍ଭ କାଟେଗୋରୀରେ। ତ ଏଇଗୁଡ଼ିକ ରହିଲା ଆପଣଙ୍କର କାଟେଗୋରୀ ୱାଇଜ ଭ୍ୟାକେନ୍ସି, ପୋଷ୍ଟ ଗୁଡ଼ିକ ଯାହା ଯାହା ବି ଆସିଛି, କେତେ କେତେ ଭ୍ୟାକେନ୍ସି ଅଛି ଆଉ କୋଉ କୋଉ କାଟେଗୋରୀରେ ଅଛି। ତ ନେକ୍ସଟ ଆସନ୍ତୁ ଦେଖିନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି ଆପଣଙ୍କର ପ୍ରାୟ ପିଲାଙ୍କର ଏଥିରେ ଡାଉଟ୍ ରହୁଛି। ତ ସେଟା ହେଲା ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ କ'ଣ ଦରକାର ପୋଷ୍ଟ।
ତ ପ୍ରଥମେ ରହିଲା ଷ୍ଟାଫ୍ ନର୍ସ ପାଇଁ କ୍ୱାଲିଫିକେସନ ଦରକାର +2 with GNM. Candidate must have registered under the Nursing Board of Odisha. Next ରହୁଛି ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ ରହୁଛି +2 science with diploma in pharmacy or bachelor in pharmacy from AICTE approved institution. ଆପଣ ଫାର୍ମାସି, ବ୍ୟାଚଲର ଇନ୍ ଫାର୍ମାସି ବା ଡିପ୍ଲୋମା ଇନ୍ ଫାର୍ମାସି କରିଥିବେ with +2 science and must have registered themselves under Pharmacy Council of Odisha. Next ରହୁଛି ଜୁନିୟର ଲାବୋରେଟୋରୀ। କ୍ୱାଲିଫିକେସନ ରହୁଛି +2 science with diploma in medical laboratory technology and have registered themselves under the State Board of Medical Laboratory Technician of Odisha. ତ ଏଇଟା ରହିଲା ଆପଣଙ୍କ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ ପାଇଁ କ୍ୱାଲିଫିକେସନ। ନେକ୍ସଟ ରହୁଛି ଏକ୍ସରେ ଟେକ୍ନିସିଆନ। ସେଥିପାଇଁ କ୍ୱାଲିଫିକେସନ ରହୁଛି +2 science with diploma in medical radiation technology from AICTE approved institution and must have registered, କୋଉଠି ଆପଣ ରେଜିଷ୍ଟର କରିଥିବା ଦରକାର? The State Board of Medical Laboratory Technician and Medical Radiation Technology. Next ରହୁଛି ଅପରେସନ ଥିଏଟର ଆସିଷ୍ଟାଣ୍ଟ, ଯାହା ପାଇଁ କ୍ୱାଲିଫିକେସନ ରହୁଛି +2 science with diploma in pharmacy or bachelor in pharmacy or must have registered under the Pharmacy Council of Odisha. Next ରହୁଛି ANM। Qualification ରହୁଛି +2 with ANM course and the candidate must have registered under the Nursing Board of Odisha. Last ରହିଲା ECG technician, ଯାହା ପାଇଁ କ୍ୱାଲିଫିକେସନ ରହୁଛି +2 science with diploma in ECG technology and 2 years practical experience. ତ ଏଇ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ 2 ଇୟର୍ସର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର in any government medical college, government hospital or government recognized hospital or any government recognized approved medical college. ତ ଏଇ ପାଇଁ ଆପଣଙ୍କର ମିନିମମ୍ 2 ଇୟର୍ସର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର। ନେକ୍ସଟ ରହୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ରହିଲା ଆପଣଙ୍କର 21ରୁ 38 ବର୍ଷ ପର୍ଯ୍ୟନ୍ତ। ଆଜ୍ ୟୁଜୁଆଲ ଆପଣଙ୍କର ଏଜ୍ ରିଲାକ୍ସେସନ ରହୁଛି, ଯେମିତିକି 5 ଇୟର୍ସର ରହୁଛି ଯେଉଁମାନେ SEBC, SC, ST ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଆଉ 10 ଇୟର୍ସର ରିଲାକ୍ସେସନ ରହୁଛି ଯେଉଁମାନେ ରହିଲେ ଏକ୍ସ ସର୍ଭିସମ୍ୟାନ୍ ଆଉ PWD candidate ମାନଙ୍କ। ତ ଏଗୁଡ଼ିକ ରହିଲା ଆପଣଙ୍କର ଏଜ୍ ଲିମିଟ୍, କ୍ୱାଲିଫିକେସନ। ନେକ୍ସଟ ରହୁଛି ଆପଣଙ୍କର plan and pattern of examination. ଆପଣ ସିଲେକ୍ସନ ପ୍ରୋସେସର କେମିତି ହବ? ଦୁଇଟି ଷ୍ଟେଜରେ ଆପଣଙ୍କର ସିଲେକ୍ସନ ହବ। ପ୍ରଥମେ ରହିଲା ଆପଣଙ୍କର ଷ୍ଟେଜ 1, ଯୋଉଟାକି ମେନ୍ ରିଟିନ୍ ଏକ୍ଜାମିନେସନ। ସେକେଣ୍ଡ ରହିଲା ଆପଣ ଷ୍ଟେଜ 2, ଯୋଉଟାକି ସାର୍ଟିଫିକେଟ ଭେରିଫିକେସନ। ଯୋଉମାନେ ପ୍ରୋସିଜରକୁ ଭଲ ଭାବରେ ବୁଝନ୍ତୁ, ଯୋଉମାନେ ରିଟିନ୍ ଏକ୍ଜାମରେ କ୍ୱାଲିଫାଏ କରିବେ ସେମାନଙ୍କୁ ହିଁ କେବଳ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ତ ପେପର ଆପଣଙ୍କ ରହିବ ଟେକ୍ନିକାଲ ପେପର, ଯୋଉଟାକି ଆପଣ 200 ମାର୍କ ରହିବ। ତ separate technical paper for each post, different different post ପାଇଁ ପେପର ସେପାରେଟ ରହିବ। That OT assistant, pharmacist have same technical paper. ତ 200 ମାର୍କର ଗୋଟେ ରିଟିନ୍ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ। ତ ନେଗେଟିଭ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି 1/1/4, ମାନେ ଚାରିଟା ଆପଣଙ୍କର, ଚାରିଟାରେ ଗୋଟେ ଆପଣଙ୍କର ନେଗେଟିଭ ମାର୍କିଂ ରହୁଛି। ତ ଏଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ତ ଭଲ ଭାବରେ ନୋଟିଫିକେସନକୁ ଆପଣ ପଢି ନିଅନ୍ତୁ। ଡେସ୍କ୍ରିପସନ ବକ୍ସରେ ମୁଁ ନୋଟିଫିକେସନଟି ସେୟାର କରିଦେଉଛି। ଆପଣ ନହେଲେ ସାଇଟକୁ ଡାଇରେକ୍ଟ ସାଇଟରେ ଯାଇକି ବି ଆପଣ ଡାଉନଲୋଡ କରିକି ଦେଖିପାରିବେ। ସବୁ ଇନଷ୍ଟ୍ରକ୍ସନ ଭଲ ଭାବରେ ଦିଆଯାଇଛି। ଆପଣ ଅନଲାଇନ ଆପ୍ଲିକେସନ କେମିତି ଫିଲ୍ଅପ୍ କରିବେ, କୋଉ କୋଉ ଗ୍ରାଉଣ୍ଡରେ ଆପଣଙ୍କୁ ରିଜେକ୍ଟ ହେବାର ଚାନ୍ସ ଅଛି, ତ ସେଗୁଡ଼ିକ ଭଲ ଭାବରେ ଆପଣ ଆପ୍ଲାଏ କରିବା ପୂର୍ବରୁ ଦେଖି ନିଅନ୍ତୁ। ତ OSSରେ ଆପଣ କେମିତି ଆସିବେ, ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ବନେଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ, ଚେକ୍ କରିପାରିବେ। ଡିଟେଲ୍ସ ଭିଡ଼ିଓ ମୁଁ ବନେଇ ଦେଇଛି। ଯେଉଁମାନେ ନ୍ୟୁ ୟୁଜର ରହୁଛନ୍ତି ସେମାନେ କେମିତି ଆପ୍ଲାଏ କରିବେ, ଯେଉଁମାନେ ଅଲରେଡ଼ି କରିଛନ୍ତି ସେମାନେ କେମିତି ଆପ୍ଲାଏ କରିବେ, ତ ଡିଟେଲ୍ସ ଭିଡ଼ିଓ ମୁଁ ଅଲରେଡ଼ି ଆ ଉପରେ ବନେଇ ସାରିଛି। ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଡିଟେଲ୍ସ ଆପଣ ଦେଖି ନିଅନ୍ତୁ, ନୋଟିଫିକେସନଟି ମୁଁ ସେୟାର କରିଦେଉଛି। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନଟି ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି। ନ୍ୟୁଲି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।